ଆମେ ବର୍ତ୍ତମାନର ଅଙ୍କକଷା ଆପଣଙ୍କ ପାଖରେ ପହଞ୍ଚାଉଛୁ, ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚାଉଛୁ ଏବଂ ବର୍ତ୍ତମାନର ଯାହା ଟ୍ରେଣ୍ଡ ଆସିଛି ଯେ କିଭଳି ଭାବରେ ଅଙ୍କକଷା ଚାଲିଛି, କ'ଣ ରହିଛି ଟ୍ରେଣ୍ଡ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଏଭଳି ଭାବରେ ପଞ୍ଚମ, ଷଷ୍ଠ ରାଉଣ୍ଡ ପର୍ଯ୍ୟନ୍ତ ଟ୍ରେଣ୍ଡ। ଗଣତି ଟ୍ରେଣ୍ଡରେ ମ୍ୟାଜିକ୍ ନମ୍ବର ଛୁଇଁଲା ବିଜେପି, ଯାହା ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଯେ ଗଣତିରେ ଟ୍ରେଣ୍ଡରେ ମ୍ୟାଜିକ୍ ନମ୍ବର ବିଜେପି ବର୍ତ୍ତମାନ ଛୁଇଁ ସାରିଛି। ବିଜେପିର ଯେଉଁଭଳି ଭାବରେ ଦୃଢ଼ୋକ୍ତି ରହିଥିଲା, ଗଣତି ଟ୍ରେଣ୍ଡରେ ମ୍ୟାଜିକ୍ ନମ୍ବର ଛୁଇଁଲା ବିଜେପି। ଅନେକ ସ୍ଥାନରୁ ଆମେ ଲୋକସଭା କ୍ଷେତ୍ରର ଦୃଶ୍ୟ ଯେତେବେଳେ ଆପଣଙ୍କ ପାଖରେ ପହଞ୍ଚାଉଛୁ, ସ୍ଥିତି ଆପଣଙ୍କ ପାଖରେ ପହଞ୍ଚାଉଛୁ, ଅନେକ ସ୍ଥାନରେ ବିଜେପି ଆଗୁଆ। 74 ବିଧାନସଭା ଆସନରେ ବିଜେପି ଆଗୁଆ ରହିଛି, ଯାହା ମ୍ୟାଜିକ୍ ନମ୍ବର ରହୁଛି 74, ସେହି 74 ନମ୍ବରରେ ବିଜେପି ବର୍ତ୍ତମାନ ଛୁଇଁଛି। ଗଣତି ଟ୍ରେଣ୍ଡରେ ବିଜେପି ବର୍ତ୍ତମାନ ଆଗୁଆ ରହିଛି। 74 ବିଧାନସଭା ଆସନରେ ବିଜେପି ଆଗୁଆ, ଯାହା ରେଜଲ୍ଟକୁ ନେଇ ଦୃଢ଼ୋକ୍ତି ରହୁଥିଲା ପ୍ରଚାର ସମୟରେ, ଯେଉଁଭଳି ଭାବରେ ବିଜେପି କହି ଆସୁଥିଲା ଯେ ପରିବର୍ତ୍ତନ ସୁନିଶ୍ଚିତ ଏବଂ ବର୍ତ୍ତମାନର ଟ୍ରେଣ୍ଡ ଯାହା ଆସୁଛି ସେଥିରେ କିଛି ମାତ୍ରାରେ ଇଏ ଝଲକ। 74 ବିଧାନସଭା ଆସନରେ ବିଜେପି ଆଗୁଆ। ପରବର୍ତ୍ତୀ ସମୟରେ ଇଏ ଟ୍ରେଣ୍ଡର ଚିତ୍ର ବଦଳିବ, ଆଗ ପଛ ତ ନିଶ୍ଚିତ ଭାବରେ ହେବ। ଗଣତି ଟ୍ରେଣ୍ଡରେ ମ୍ୟାଜିକ୍ ନମ୍ବର ଛୁଇଁଛି ବିଜେପି, ଯାହାକି ବର୍ତ୍ତମାନ ସମୟର ବଡ଼ ଖବର। ବିଭିନ୍ନ ଲୋକସଭା କ୍ଷେତ୍ରର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ସେ ସମ୍ବଲପୁର ହେଉ, ଭୁବନେଶ୍ୱର ହେଉ, କେନ୍ଦ୍ରାପଡ଼ା ହେଉ, ବିଭିନ୍ନ ସ୍ଥାନର, ପୁରୀ, କଟକ, ଇଏ ସବୁ ସ୍ଥାନର କ୍ଷେତ୍ର ଯେତେବେଳେ ଆମେ ଚିତ୍ର ଦେଖାଉଛୁ ଆପଣଙ୍କ ପାଖରେ, ସେତେବେଳେ ବିଜେପି ଲୋକସଭା କ୍ଷେତ୍ରରେ ମଧ୍ୟ ଆଗୁଆ ରହିଛି ଏବଂ ବର୍ତ୍ତମାନ ଯାହା ବିଧାନସଭା କ୍ଷେତ୍ର କଥା କୁହାଯାଇଛି, 74 ହେଉଛି ମ୍ୟାଜିକ୍ ନମ୍ବର ଏବଂ ଏହି ମ୍ୟାଜିକ୍ ନମ୍ବର ଛୁଇଁବାରେ ସଫଳତା ପାଇଛି ବିଜେପି, ଯାହା ବର୍ତ୍ତମାନ ସମୟର ବଡ଼ ଖବର ଯେ ଗଣତି ଟ୍ରେଣ୍ଡରେ ମ୍ୟାଜିକ୍ ନମ୍ବର ଛୁଇଁଛି ବିଜେପି, ଇଏ ହେଉଛି ବଡ଼ ଖବର। ଆସନ ଏବଂ କଂଗ୍ରେସ ପାଖରେ ରହୁଛି 13 ଆସନ, ଯାହା ବର୍ତ୍ତମାନ ସମୟର ଅପଡେଟ୍ ବା ବର୍ତ୍ତମାନର ଟ୍ରେଣ୍ଡ ରହୁଛି। ବିଜେପି 74 ଆସନରେ ବର୍ତ୍ତମାନ ମ୍ୟାଜିକ୍ ନମ୍ବର ଛୁଇଁଛି ଏବଂ ବିଜେଡି 51, କଂଗ୍ରେସ 13 ଗଣତି ଟ୍ରେଣ୍ଡରେ, ଯାହାର ବର୍ତ୍ତମାନ ସମୟର ବଡ଼ ଖବର ଆସି ପହଞ୍ଚୁଛି। ଏବଂ ଯେଉଁଭଳି ଭାବରେ ଜନତା ଜନାର୍ଦ୍ଦନ ସମସ୍ତେ ଅପେକ୍ଷା କରି ରହିଛନ୍ତି, ନେତାମାନେ ବି ଅପେକ୍ଷା କରି ରହିଛନ୍ତି, କାରଣ ଇଭିଏମ୍ରେ ଭାଗ୍ୟ ସିଲ୍ ହୋଇ ରହିଛି। ଆଜି ଇଭିଏମ୍ର ଭାଗ୍ୟ ଖୋଲୁଛି ଏବଂ ଗୋଟିଏ ପରେ ଗୋଟିଏ କାଉଣ୍ଟିଂ ଟେବୁଲର ଚିତ୍ର ସାମ୍ନାକୁ ଆସୁଛି ଏବଂ ଏ ଚିତ୍ରରେ ବର୍ତ୍ତମାନ ଯାହା ରାଜ୍ୟର ସ୍ଥିତି ଏବଂ ରାଜ୍ୟକୁ ନେଇ ଯାହା ବିଜେପି ଦମ୍ଭୋକ୍ତି ପ୍ରକାଶ କରିଥିଲା ଯେ ଏଥର ସରକାର ବିଜେପି ଗଢ଼ିବ ଏବଂ ତାକୁ ନେଇ ଯାହା ଥିଲା ଯେ ମ୍ୟାଜିକ୍ ନମ୍ବର ପ୍ରଥମେ ବିଜେପି ଛୁଇଁବ ଏବଂ ତାର କିଛି ଚିତ୍ର ସାମ୍ନାକୁ ଆସିଛି। ଗଣତି ଟ୍ରେଣ୍ଡରେ ମ୍ୟାଜିକ୍ ନମ୍ବର ଛୁଇଁଛି ବିଜେପି, 74 ରହୁଛି ମ୍ୟାଜିକ୍ ନମ୍ବର ଏବଂ ତାକୁ ବର୍ତ୍ତମାନ ଛୁଇଁଛି ବିଜେପି। ଏବଂ ତାକୁ ନେଇ କିଛି ସମୟ ପୂର୍ବରୁ ଆମେ ବିଜେପି ଶିବିରର ବା ବିଜେପି ଅଫିସର କାର୍ଯ୍ୟାଳୟର ଆପଣଙ୍କର ଚିତ୍ର ଦେଖାଉଥିଲୁ। ବିଜେପି କର୍ମୀମାନେ କେତେ ଉତ୍ସାହିତ ରହିଛନ୍ତି, ସମସ୍ତଙ୍କ ମନରେ କେତେ ଜୋଶ ରହିଛି ଏବଂ ଗୋଟେ ପ୍ରକାର ବିଜେପି କ୍ୟାମ୍ପରେ ସେଲିବ୍ରେସନ ଆରମ୍ଭ ହୋଇଗଲାଣି ଏବଂ ସେ ସେଲିବ୍ରେସନକୁ ଦେଖି ବିଜେପିର କର୍ମୀମାନେ ବେଶ ଉତ୍ସାହିତ ରହିଛନ୍ତି ଏବଂ ନେତାଙ୍କ ମନରେ ଏବେ ବି ଆଶା ଆଶଙ୍କା ରହିଛି, କାରଣ ଇଏ ଯେଉଁ ବର୍ତ୍ତମାନର ଟ୍ରେଣ୍ଡ ଆସିଛି, ଇଏ ଟ୍ରେଣ୍ଡ ଅପ୍ ଆଣ୍ଡ ଡାଉନ୍ ଲାଗି ରହିବ। ଯେତେବେଳେ ଚୂଡ଼ାନ୍ତ ଫଳାଫଳ ଆସିବ ସେତେବେଳେ ହିଁ ଆମେ ଗୋଟେ ପ୍ରକାର ସ୍ଥିତି ଉପରେ ନଜର ରଖିପାରିବା। ଏବଂ ଯାହାର ଚିତ୍ର ବର୍ତ୍ତମାନ ଭର୍ସେସ୍ କିଏ କେଉଁ ସ୍ଥାନ, ବରଗଡ଼ ଲୋକସଭା କ୍ଷେତ୍ର କଥା ଯଦି କହିବା, ପ୍ରଦୀପ ପୁରୋହିତ ଆଗୁଆ ରହିଛନ୍ତି। ସୁନ୍ଦରଗଡ଼ ଲୋକସଭା କ୍ଷେତ୍ରରେ ଜୁଏଲ ଓରାମ ଆଗୁଆ ରହିଛନ୍ତି, 1,13,335ରେ ଆଗୁଆ ରହିଛନ୍ତି ଜୁଏଲ ଓରାମ। ସମ୍ବଲପୁର ଲୋକସଭା କ୍ଷେତ୍ର ଧର୍ମେନ୍ଦ୍ର ପ୍ରଧାନ ଆଗୁଆ ରହିଛନ୍ତି, 81,086 ଭୋଟରେ ଧର୍ମେନ୍ଦ୍ର ଆଗୁଆ। ବରଗଡ଼ ଲୋକସଭା କ୍ଷେତ୍ରରେ ପ୍ରଦୀପ ପୁରୋହିତ ଆଗୁଆ ରହିଛନ୍ତି ଏବଂ ଇଏ ବିଭିନ୍ନ ସ୍ଥାନର ଦୃଶ୍ୟ। ସୁନ୍ଦରଗଡ଼ ଲୋକସଭା କ୍ଷେତ୍ର ଜୁଏଲ ଓରାମ ଆଗୁଆ ରହିଛନ୍ତି, ସୁନ୍ଦରଗଡ଼, ସମ୍ବଲପୁର ଏବଂ ଇଏ ସବୁ କ୍ଷେତ୍ରରେ ଆମେ ଦେଖୁଛେ ବିଜେପି ବର୍ତ୍ତମାନ ଆଗୁଆ ରହିଛି। ପ୍ରଣବ ପ୍ରକାଶ ଦାସ 61,201 ଯେତେବେଳେ ଭୋଟ ପାଇଛନ୍ତି, ସେତେବେଳେ ପ୍ରଦୀପ ପୁରୋହିତ, ଏପଟେ ପ୍ରଦୀପ ପୁରୋହିତ ଆଗୁଆ ବରଗଡ଼ ଲୋକସଭା କ୍ଷେତ୍ର। ଆମେ ସମ୍ବଲପୁର କହୁଥିଲୁ, ବର୍ତ୍ତମାନ ବରଗଡ଼ ଲୋକସଭା କ୍ଷେତ୍ର, ସୁନ୍ଦରଗଡ଼ ଲୋକସଭା କ୍ଷେତ୍ରରେ ବିଜେପି ହିଁ ଆଗୁଆ ରହିଛି, ବିଜେପି ଅନେକ ଭୋଟରେ ଆଗୁଆ ରହିଛି। ଇଏ ରହୁଛି ବର୍ତ୍ତମାନର ଟ୍ରେଣ୍ଡ ବା ବର୍ତ୍ତମାନର ଯାହା ଆକଳନ। ବିଭିନ୍ନ ଟେବୁଲର ଗଣତି ଯେତେବେଳେ ସାମ୍ନାକୁ ଆସୁଛି ସେତେବେଳେ ଏଭଳି କିଛି ଟ୍ରେଣ୍ଡ ଆଗକୁ ଆସୁଛି। ବିଧାନସଭା କ୍ଷେତ୍ରରେ ଆମେ ଦେଖିଲେ 74 ଯାହାକି ମ୍ୟାଜିକ୍ ନମ୍ବର ରହୁଛି, ବିଜେପି ତାକୁ ଛୁଇଁ ସାରିଛି ଏବଂ ବର୍ତ୍ତମାନ ବିଭିନ୍ନ ଲୋକସଭା କ୍ଷେତ୍ରର ଚିତ୍ର ଆମେ ଯେତେବେଳେ ଆପଣଙ୍କ ପାଖରେ ପହଞ୍ଚାଉଛୁ ସେତେବେଳେ ଲୋକସଭା କ୍ଷେତ୍ରରେ ବିଭିନ୍ନ ସ୍ଥାନରେ ବିଜେପି ଆଗୁଆ। ମୋଷ୍ଟ ଆୱେଟିଂ ସିଟ୍ ଯାହା କୁହାଯାଉଥିଲା ସମ୍ବଲପୁର ଏବଂ ଭୁବନେଶ୍ୱର, ଇଏ ସବୁ କ୍ଷେତ୍ରରେ ବିଜେପି ହିଁ ବର୍ତ୍ତମାନ ସୁଦ୍ଧା ଆଗୁଆ ରହିଛି ଏବଂ ଇଏ ଚିତ୍ର ଆଗକୁ ବଦଳିବ, ବିଭିନ୍ନ ସମୟର ଟ୍ରେଣ୍ଡ ସାମ୍ନାକୁ ଆସିବ, କାରଣ ଭୋଟିଂ କାଉଣ୍ଟିଂର ଗଣତି ବା ବିଭିନ୍ନ ଟେବୁଲର ଗଣତି ବର୍ତ୍ତମାନ ଶେଷ ପର୍ଯ୍ୟାୟ ହୋଇନାହିଁ, ଚୂଡ଼ାନ୍ତ ହୋଇନାହିଁ। ତେଣୁ ପରବର୍ତ୍ତୀ ସମୟରେ ଏ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନର ଯାହା ଟ୍ରେଣ୍ଡ ଚାଲିଛି, ସେ ସବୁଥିରେ ବିଭିନ୍ନ ଲୋକସଭା କ୍ଷେତ୍ରରେ ବିଜେପି ଆଗୁଆ। ସେହିଭଳି ବିଧାନସଭା କ୍ଷେତ୍ରର ଚିତ୍ର ଯେତେବେଳେ ଆପଣଙ୍କୁ ପହଞ୍ଚାଉଛୁ, 74 ନମ୍ବର, ଯାହାକି ବିଧାନସଭା କ୍ଷେତ୍ର ପାଇଁ 74 ନମ୍ବର ମ୍ୟାଜିକ୍ ନମ୍ବର ରହୁଛି, ସେ ମ୍ୟାଜିକ୍ ନମ୍ବରକୁ ଛୁଇଁ ସାରିଛି ବିଜେପି।